ହାଏ, କ'ଣ ଖାଉଛ?
ପପୟା, ପାଚିଲା ପପୟା। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଆଜି ମର୍ଣ୍ଣିଂରେ ମୋର ବ୍ରେକଫାଷ୍ଟ ହେଉଛି କି ପପୟା। ୱାଓ, ବହୁତ ସୁନ୍ଦର ଆଜି ଲାଗୁଛି, ସତରେ ବହୁତ ଟେଷ୍ଟି ଅଛି ପପୟାଟା। ଆଜି ମୁଁ ଏଇଟା ସବୁ ଖାଇଦେବି ଭଳିଆ ଲାଗୁଛି, ବହୁତ ଟେଷ୍ଟି ରିଏଲି।
କୋଉଠୁ ଆଣିଥିଲ ପପୟା?
ଏଇଟା ଘରକୁ ଯାଇଥିଲି ସେତେବେଳେ ଘର ବାଡ଼ିରୁ ଆଣିଛି ପୁରା। ଆଉ ମୋ ହଜବେଣ୍ଡ, ମାନେ ଆପଣମାନଙ୍କର ଭାଇ, ସିଏ ଆଜି ସେଟା କାଟିଥାନ୍ତେ ବୋଲି ଦେଖିଲେ କି
ପାଚି ଯାଇଛି।
ପାଚି ଯାଇଛି। ତେଣୁ ମୋତେ ଖାଇବା ପାଇଁ ବହୁତ ଭଲ ଲାଗେ, ଯାହାକି ମୁଁ ଯେଉଁଦିନ ଆସିଲି ଗୋଟେ ସେମିତି ଏଇ ପପୟା ଯେଉଁ ତୋଳୁଥିଲେ, ଏଇଟା ପଡ଼ିଯାଇ, ମାନେ ଗୋଟେ ପଡ଼ିକି ଫାଟିଗଲା।
ଫାଟି ଯାଇଥିଲା।
ଆଉ ଆମେ ସମସ୍ତେ, ମୋର ମାନେ ମୋର ବାପା ଆଣ୍ଡ ମୋର ମା, ଆମେ ତିନି ଜଣ ମିଶିକି ସେଇଟାକୁ ଖାଇଲୁ।
ଆଉ ମୁଁ ଖାଇଲିନି?
ଏଇଟା ନା, ମୋ ହଜବେଣ୍ଡ ଖାଇନାହାନ୍ତି।
ମୁଁ ଖାଇଲି ବା ସେଠି।
ଖାଇଥିଲ କି?
ହଁ।
ଆକ୍ଚୁଆଲି ମୋର ମୁଁ ଦେଖିନି, ମୁଁ ପ୍ଲେଟ୍ରେ ଦେଇଥିଲି ତାଙ୍କୁ, ଯଦି ସେ ଖାଇଥିବେ ମୁଁ ଦେଖିନି। ଆଉ ଯେତିକି ବାଦ ବାକି ପଡ଼ିଥିଲା ମୁଁ ସବୁ ଖାଇ ଦେଇଛି।
ଆରେ, ମୁଁ ବି ଖାଇଲି ବା।
ଆଉ ଏଇଟା ଦେଖନ୍ତୁ, ଏଇଟା ମୁଁ ଆଣିଥିଲି, ଏଇଟା ପାଚିଗଲାଣି। ତେଣୁ ଏବେ ତ ପାଚିବା ଟାଇମ୍, ଖରା ଦିନ ଆସିଗଲାଣି, ତେଣୁ ଏଇଟା ମୁଁ ଆଜି ଖାଇଦେଉଛି, ବହୁତ ଖୁସି, କାରଣ ଏଇଟା ଖାଇଲେ ପେଟ ସଫା ବି ପୁରା ହେଇଯାଏ। ସେଥିପାଇଁ ମୁଁ ତାକୁ ତ ବିଲକୁଲ ଛାଡ଼ିନି, ମୋର ଅଲ୍ ଟାଇମ୍ ଫେଭରାଇଟ୍, ସେଥିପାଇଁ ମୁଁ ତ ଛାଡ଼ିନି, ମିସ୍ ଜମା କରୁନି, ଏଇଟା ବି ସାରିଦେବି।
ହଁ କି? ଏତେ ବଡ଼ଟା ଖାଇପାରିବ ପେଟ?
ସବୁ ଖାଇଦେବି ମୁଁ, ଏକ ନମ୍ବର ଖାଉଡ଼ିଟା ପପୟା ପାଇଁ। ଆଉ କୌଣସି ଖାଦ୍ୟରେ ନୁହେଁ, ଫ୍ରୁଟ୍ସ ମୋତେ ବହୁତ ଭଲ ଲାଗେ।
ହଉ, ଠିକ୍ ଅଛି। ଦେଖୁଛନ୍ତି ତ ସାଙ୍ଗମାନେ?
ଏମିତି ଖାଉଛି। କାହାକୁ କାହାକୁ ଭଲ ଲାଗେ ପପୟା ମୋତେ ଜଣେଇବେ, ମୋତେ ତ ବହୁତ ସୁଇଟ୍। ରହିଲି।